ପାଲେଷ୍ଟାଇନର ହମାସ ଆତଙ୍କବାଦୀମାନେ ଗାଜାରେ ରହି ଇସ୍ରାଏଲର 5 କିଲୋମିଟର ଦୂରରେ ଥିବା ଗାଁ ଗଣ୍ଡାକୁ ଧ୍ୱଂସ କରିଦେଇଛନ୍ତି। ବହୁତ ନିରୀହ ଲୋକମାନଙ୍କୁ ମାରିଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ମାରିଛନ୍ତି ଏବଂ ଆତଙ୍କ ସୃଷ୍ଟି କରିଛନ୍ତି ଆଉ ଘର ଦ୍ୱାର ସବୁ ପୋଡ଼ି ଦେଇଛନ୍ତି। ବହୁତ ଲୋକ ସେଠାରେ ମରିଯାଇଛନ୍ତି, ଯାହାଫଳରେ କି ଗାଜା ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଗାଁ ଯାଇକି ଇସ୍ରାଏଲର ବହୁତ ଲୋକ ହେଇକି ମରିବା ଯାଇକି ଯାଇଛନ୍ତି। ହମାସ ଅତର୍କିତ ଆକ୍ରମଣ କଲା। 20 ମିନିଟ୍ ଭିତରେ 5000 ରକେଟ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କଲା, ଯାହାଫଳରେ ବହୁତ ଇସ୍ରାଏଲର ଲୋକମାନେ ହିଁ ମରିଯାଇଛନ୍ତି। ବର୍ତ୍ତମାନ ଇସ୍ରାଏଲ ପ୍ରତିହିଂସା ପରାୟଣ ହୋଇ ସେ ତାର ହିଁ ସେ ପ୍ରତିହିଂସା ପରାୟଣ ହୋଇ ସେ ଆକ୍ରମଣ କରୁଅଛି। ତେଣୁ ହମାସର ମୂଳୋତ୍ପାଟନ ହେବ ଏବଂ ଗାଜାର ନିରୀହ ଲୋକମାନେ ମଧ୍ୟ ବହୁତ ଲୋକ ଟିକେ ମରିଯିବେ।
ଧନ୍ୟବାଦ ଡାଡି, ଇନଫର୍ମେସନ୍ ଦେଇଥିବାରୁ।